2018ରେ ମୁକ୍ତିଲାଭ କରିଥିବା ତୁମ୍ବାଡ ସେହି ଭାରତୀୟ ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟତମ, ଯାହା ପ୍ରମାଣ କରିଛି ଯେ ଆଜି ମଧ୍ୟ ବିଷୟବସ୍ତୁ ହେଉଛି ଅନନ୍ୟ। ଯେତେବେଳେ ସୋହମ ଶାହା ତଲୱାର ଭଳି ଚଳଚ୍ଚିତ୍ରରେ ସିମରାନ ବିଭିନ୍ନ ଭୂମିକାରେ ନଜର ଆସିଥିଲେ, ସେତେବେଳେ ଦର୍ଶକଙ୍କ ମଧ୍ୟରେ ତୁମ୍ବାଡ ଆଣିଥିଲେ, ଯେପରି ଦର୍ଶକମାନେ ଏହାକୁ ଦେଖିବା ପରେ ତାଙ୍କ ଝାଳ ବାହାରିଥିଲା। ଏହି ଚଳଚ୍ଚିତ୍ରଟି ଆଇଏମ୍ଡିବିରେ 10 ମଧ୍ୟରୁ 8.2 ରେଟିଂ ପାଇଛି। ଆଜିକାଲି ଏହି ଚଳଚ୍ଚିତ୍ର ପୁଣି ଥରେ ଚର୍ଚ୍ଚାରେ ଅଛି। ବାସ୍ତବରେ ସୋହମ ଶାହଙ୍କ ଏହି ଦମଦାର ଫିଲ୍ମ 30 ଅଗଷ୍ଟରେ ପୁଣି ଥରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ଯେତେବେଳେ ଏହା 2018ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା, ସେତେବେଳେ ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇ ରହିଯାଇଥିଲେ। ଏହି ଚଳଚ୍ଚିତ୍ରଟି ସମାଲୋଚକମାନଙ୍କ ଦ୍ୱାରା ଭଲ ଭାବରେ ଗ୍ରହଣ କରାଯାଇଥିଲା ଏବଂ ଏହା ଅନେକ ଜାତୀୟ ତଥା ଆନ୍ତର୍ଜାତୀୟ ପୁରସ୍କାର ମଧ୍ୟ ଲାଭ କରିଥିଲା। ଆଜିକାଲି ଭାରତୀୟ ଦର୍ଶକଙ୍କ ମଧ୍ୟରେ ଭୟଙ୍କର ଚଳଚ୍ଚିତ୍ର ଲୋକପ୍ରିୟ ହେବାରେ ଲାଗିଛି। ଚଳିତ ବର୍ଷ ମୁକ୍ତିଲାଭ କରିଥିବା ଦୁଇଟି ଭୟଙ୍କର ଚଳଚ୍ଚିତ୍ର ବକ୍ସ ଅଫିସରେ ବହୁତ ଲାଭ କରିଥିଲା। ରାଜକୁମାର ରାଓ ଏବଂ ଶ୍ରଦ୍ଧା କପୁରଙ୍କ ଅଭିନୀତ ସ୍ତ୍ରୀ 2 ବକ୍ସ ଅଫିସରେ ପ୍ରାଧାନ୍ୟ ବିସ୍ତାର କରିଛି ଏବଂ 500 କୋଟି ଟଙ୍କାର ମାର୍କ ଅତିକ୍ରମ କରିବାକୁ ପ୍ରସ୍ତୁତ ଅଛି। ବର୍ତ୍ତମାନ ଭୟାନକ ଚଳଚ୍ଚିତ୍ରର ପ୍ରଶଂସକଙ୍କ ପାଇଁ ସୋହମ ଶାହା ତାଙ୍କର ଏକ ନମ୍ବର ଭୟଙ୍କର ଚଳଚ୍ଚିତ୍ର ତୁମ୍ବାଡ ପୁନଃ ରିଲିଜ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଏହି ଚଳଚ୍ଚିତ୍ର ନିର୍ମାଣ ପାଇଁ ନିର୍ମାତାଙ୍କୁ 7 ବର୍ଷ ଲାଗିଗଲା। କେବଳ ଏତିକି ନୁହେଁ, ଫିଲ୍ମ ନିର୍ମାଣ ପାଇଁ ସୋହମ ଶାହାଙ୍କୁ ତାଙ୍କ ଫ୍ଲାଟ୍, ସମ୍ପତ୍ତି ଏବଂ କାର୍ ବିକ୍ରି କରିବାକୁ ପଡ଼ିଥିଲା। ବାସ୍ତବରେ ଏହି ଚଳଚ୍ଚିତ୍ର ନିର୍ମାଣ ପାଇଁ ବହୁତ ସମୟ ଲାଗୁଥିଲା। ତେଣୁ ଏହି ଚଳଚ୍ଚିତ୍ର ସହିତ ଜଡ଼ିତ ଅଭିନେତା, ନିର୍ମାତା ଏବଂ ନିର୍ଦ୍ଦେଶକଙ୍କୁ ଅନେକ ପ୍ରକଳ୍ପ ଛାଡ଼ିବାକୁ ପଡ଼ିଲା। ଏକ ସାକ୍ଷାତକାରରେ ସୋହମ ଶାହା ନିଜେ ଏହା ପ୍ରକାଶ କରିଛନ୍ତି। କେବଳ ଏତିକି ନୁହେଁ, ସୋହମ ଦର୍ଶକଙ୍କଠାରୁ ପାଇଥିବା ପ୍ରତିକ୍ରିୟାରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେ ଆଶା କରିନଥିଲେ ଯେ ଫିଲ୍ମଟି ଏତେ ପସନ୍ଦ ଆସିବ।